ଭାଉଜ କିଛି କଲେ
ହାପି ଗୋଟେ କହି
ହାପି ଭଲ ପାଇବା ଦିନ।
ତାପରେ
ଭାଉଜ ଗୋଟେ
ମୋର ଟିକେ ବଳାବଳି ହେଇଯିବ।
ଶିଖା ଦିଦି, ଇଆଡ଼େ ଆସ।
Thank you, thank you.
ଠିକ କିଏ ନଉଛନ୍ତି ନା ନାଇଁ? ଠିକ କିଏ ନଉଛନ୍ତି ନା ନାଇଁ?
ଆପଣମାନଙ୍କୁ ଆଗ ଦେବାର ଥିଲା, ଆମେ ନିଜେ ଖାଇଛୁ।
ଯଦି ମୋଟା ହେବେ।
ତ ଜାଣିପାରୁଥିବେ ଆଜି ମୁଁ କୁଆଡ଼େ ଯାଉଛି, ନିହାତି ଜାଣିପାରିଥିବେ। ଆଜି ଦିଲ୍ଲୀପ ଭାଇ ଆସିଛନ୍ତି, ତ ତାଙ୍କୁ ଦେଖା କରିବା ପାଇଁ ମୁଁ ବାହାରି ପଡ଼ିଛି। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ଏଠାରେ। ଦେଖିପାରୁଥିବେ, ଲୋକେସନଟା ଦେଖାଉଛି ଆପଣଙ୍କୁ। ଏଇଟା ହେଉଛି ସେଇ ଶିବ ମନ୍ଦିର, ଆମର ଯେଉଁ ସାଇ ମନ୍ଦିର ପାଖରେ ବାବା ବଙ୍କେଶ୍ୱର ମନ୍ଦିର। ତ ଏଠାରେ ବହୁତ ଲୋକ ବି ଆସୁଛନ୍ତି, ବହୁତ ପିଲାମାନେ ବି ଆସୁଛନ୍ତି, ଏଜେଡ଼ ଲୋକ ବି ମଧ୍ୟ ଆସୁଛନ୍ତି। ତ ନିହାତି 20ରୁ ଉପରେ ହେବେ ତ ମୋ ଜାଣିବାରେ। ଆଉ ଦିଲ୍ଲୀପ ଭାଇ ତାଙ୍କୁ ଆସିବା ଟାଇମ୍ କହିଥିଲେ, ତାଙ୍କଠୁ ଆସିଥିଲେ କିନ୍ତୁ ପଳେଇଗଲେ। ଦେଖୁଥିବେ ଲୋକମାନେ କେତେ ଆସିଛନ୍ତି। ମୁଁ ଲୋକେସନଟା ଆପଣଙ୍କୁ ଆଉଥରେ ମୁଁ ଦେଖେଇ ଦେଉଛି ଜୁମ୍ କରିକି, ଦେଖନ୍ତୁ।
ଲାଇକ୍ କର ପ୍ଲିଜ।
ଏଇ ଭାଇ ଆସି ପହଞ୍ଚିଗଲେ।
ଭାଇ ପୁରା ଆସିକି ପୁରା ରୋଡ ବ୍ଲକ୍ ହେଇଯିବ। ସମସ୍ତଙ୍କୁ ସରିଗଲା, ଲେଟ୍ ହେଇଯାଇଛି।
ଭାଇ, କିଛି ନାହିଁ, ଠିକ ଅଛି, ବଢିଆ। ଅପେକ୍ଷା କଲୁ, ଅପେକ୍ଷାର ଫଳ ମିଠା। ମସ୍ତ।
ହେଲେଣି ଦେଖନ୍ତୁ, ଭାଇ ପୁରା ହିରୋ।
ମନ୍ଦିର
ଜୋତା ସବୁ ବାହାର ରଖିବା ନା?
ଭାଇ ବି ଆସୁଛନ୍ତି ଧୀରେ ଧୀରେ। ଆପଣ ଦେଖିପାରୁଥିବେ କିଏ ଆସୁଛନ୍ତି।
ତ ମନ୍ଦିର ପାଖାପାଖି ପଳେଇ ଆସିଲୁ। ଏବେ ଗେଟ୍ ଖୋଲା ହବ। ଭାଇ ଆଗେ ଗେଟ୍ ଖୋଲିବେ।
ଗେଟ୍ ଭାଇ ଗେଟ୍ ଖୋଲିବେ।
ଭାଇ ଗେଟ୍ ମାନେ ତାଙ୍କ ଘରେ ରହୁଛନ୍ତି ନା।
ଭାଉଜ ଆଜି ଫାର୍ଷ୍ଟ ଟାଇମ୍ ଟିକେ ଲାଜ କରୁଛନ୍ତି ଆଉ।
ଭାଉଜ ସେଠି ତାଙ୍କ ଘରେ ରହୁଛନ୍ତି।
ଯେହେତୁ ଶିବ ମନ୍ଦିର। ଲୋକେସନଟା ଦେଖନ୍ତୁ, ଲୋକେସନଟା କେତେ ବଢ଼ିଆ ହେଇଛି। ଭାଇ ଚୁଜ୍ କରିଛନ୍ତି ନା, ସେଇଆଡ଼େ ଭାଉଜଙ୍କୁ ଛାଡ଼ିକି ଆସୁଥିଲେ, ଭାଇକୁ ଧରିକି ଆସ।
ମିଲନ ଅଛନ୍ତି ନା।
ଦେଖନ୍ତୁ, ଲୋକେସନଟା ଦେଖନ୍ତୁ କେତେ ବଢ଼ିଆ ହେଇଛି। ଭାଇ ଚୁଜ୍ କରିଛନ୍ତି ସେଥିପାଇଁ।
ଭାଇ, ଲୋକେସନଟା କିନ୍ତୁ ମସ୍ତ ହେଇଛି, ବଢିଆ।
ବଢ଼ିଆ ଲୋକେସନ ଭାଇ।
ମୁଁ ଜାଣିନି, କହିଲି ଛାଇ ଥିବା ଜାଗା ହିଁ ଆମେ
ସାଇ ମନ୍ଦିର ଏଠି।
ଜଙ୍ଗଲ ଫଙ୍ଗଲ ଛାଇ ବଢିଆ ହେଇଛି। ତାର ପାଖକୁ ବି ଦୟା ନଦୀ ପୁରା ଅଛି, ବଢିଆ।
ଦୟା ନଦୀ।
ପାଖରେ ଅଛି ଦୟା ନଦୀ? କି ନଈ ଏଟା? ପୁରା ନଈଟା ଅଛି ପାଖରେ।
ହଁ, ଭାଇ ଜାଣିଥିବେ ଆମର। ଭାଉଜ ବୁଝି ଆସ। ଭାଇ, କି ନଦୀ ଏଇଟା?
ଶିବ ମନ୍ଦିର।
ନାଇଁ, ସେ ପାଖରେ ଗୋଟେ ନଈ ଅଛି ନା କଣ?
ଆମ ନଦୀ ଅଛନ୍ତି।
କାର୍ଜୁଡ଼ି ବୋଧେ।
କୁଆଖାଇ।
ତ ଦେଖିପାରୁଥିବେ, ୱାଇସିଲି ବ୍ରୋ ଆଣ୍ଡ ତାଙ୍କ ଫିଅନ୍ସି ବର୍ତ୍ତମାନ ପ୍ରେଜେଣ୍ଟ ଅଛନ୍ତି ଏଠି।
Ready, cake ready, cake ready.
ଦେଖନ୍ତୁ, ଆଉ ଜଣେ ଭାଇ ଆମର ପୁରା ବୁକେ ନେଇକି ଆସୁଛନ୍ତି।
ଜଣେ ଆପଣ ଦେଖା
ଇଏ ବି ଆସିବ, ଏଇଠି ପଳେଇ ଆସ ମଣ୍ଡପ।
ଛୋଟୁ ଆ ଆଜା।
ମାନେ ସ୍ପେଶାଲି ଦେଖା ଆସୁନି।
ଭାଇରେ ସୌଭାଗ୍ୟ।
ଭାଇଙ୍କୁ ଦେଖିବା ପାଇଁ କେନ୍ଦୁଝରରୁ ଆସିଛନ୍ତି।
ଆମ ଭାଇର ସୌଭାଗ୍ୟ।
ଏ ଭିତରେ ବି ଅଛନ୍ତି, ଭୁବନେଶ୍ୱରରୁ ଆସିଛନ୍ତି କେତେ ଜଣ, କେନ୍ଦୁଝରରୁ ଭାଇ ଜଣେ ଆସିଛନ୍ତି କେନ୍ଦୁଝରରୁ ଦେଖିବା ପାଇଁ।
ଗୋଟେ ପଳେଇଗଲି ସେପଟେ ଯୋଉ।
କଣ କେନ୍ଦୁଝର ନା କେନ୍ଦୁପଳ?
କେନ୍ଦୁଝର। କେନ୍ଦୁଝର। କିନ୍ତୁ ଭାଇଙ୍କ ଭଲ ପାଇବା।
ଆଉ କୁଆଡ଼େ ବୋଧେ ରୋଡ ଅଛି ଆଉ।
ନା, ଏଠିକି ସମସ୍ତେ ଆସିଲେ, ମୋର ହିଁ ଟିକେ ଲେଟ୍ ହେଇଗଲା।
ହଉ, କିଛି ନାହିଁ, ଯାହା ହଉ ପ୍ରଭୁ ସାକ୍ଷାତ କରିଦେଲେ, ଏଇଟା ବହୁତ ବଡ଼ କଥା।
ନା ନାଇଁ, ମୋର ବହୁତ ସୌଭାଗ୍ୟ ଯେ ଆପଣଙ୍କୁ ମିଳିଗଲା। ଆପଣ ଯୋଉ ଆସିଲେ, ଏଠିକି କେମିତି ଆସିଲେ?
ମୁଁ ବସ୍ରେ ଆସିଲି କେନ୍ଦୁଝର।
ଏଠିକି ମୁଁ ଏମିତି ଅଟୋରେ ଲିଫ୍ଟ ମାଗି।
ଆପଣ ଦେଖୁଥିବେ, ଏଇ ବାବା ଜଣକ ଆସିଛନ୍ତି, ସେ ଆମର କେଉଁଝର ଡିଷ୍ଟ୍ରିକ୍ଟରୁ ଆସିଛନ୍ତି, ଖାସ୍ କରି କେବଳ ଭାଇଙ୍କୁ ଦେଖା କରିବା ପାଇଁ। ଯେହେତୁ ଆମର ମିଟଅପ୍ ଅଛି, ସେ ସବୁଆଡ଼େ କହିଥିଲେ, ଇନଷ୍ଟାଗ୍ରାମରେ ବି ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ବି ଦେଇଥିଲେ, ତ ସେଥିପାଇଁ ସେ ଆସିଥିଲେ। ଭାଇଙ୍କର ଭାଗ୍ୟ ଫିଟିଗଲା।
ଆଉ ଏବେ ଆମର ଯେଉଁ ମୁଖ୍ୟ ପ୍ରୋଗ୍ରାମଟା ଯେଉଁ କରିଥିଲେ, ଆୟୋଜନ କରିଥିଲେ, ତ ଆମେ ସେଇଟା କରିବାକୁ ଯିବା। ତ ଏବେ ଆଉ କିଛି ଲୋକ ଆସିବେ, ତ ତାଙ୍କୁ ଅପେକ୍ଷା କରିଛୁ, ୱେଟିଂରେ ଅଛୁ। ତ ଚାଲନ୍ତୁ ଯିବା। ହେଲେ ବି ଏଠି ଆମର ବହୁତ କାଫି ଲୋକ ଅଛନ୍ତି ଆମର ଏଠି। ଆଉ ଆମର ଏଠି ଯେଉଁ ବ୍ଲଗର୍ସ ମାନେ ସବୁ ଅଛନ୍ତି, ସବୁ ଯେ ଯାହା ବ୍ଲଗ୍ସ କରିବାରେ ବ୍ୟସ୍ତ। ଯେହେତୁ ଭାଇ ଆସିଛନ୍ତି, ତ ଯେମିତି ହେଲେ ବ୍ଲଗ୍ ଭିଡ଼ିଓ ଭାଇରାଲ୍ ହେବା ଦରକାର, ସେଥିପାଇଁ ସେ ବ୍ଲଗ୍ସ କରି ଚାଲୁଛନ୍ତି।
କୁଆଖାଇ।
କୁଆଖାଇ।
ଭାର୍ଗବୀ ନୁହେଁ, କୁଆଖାଇ। ଭାର୍ଗବୀଟା ଏଠୁ ଡିଭାଇଡ୍ ହେଇଛି, ଆଉ ଟିକେ ଆଗକୁ ଗଲା ପରେ ଡିଭାଇଡ୍ ହେଇଛି। କୁଆଖାଇ।
ଧୂଆଁ ମାନେ ପୁରା ଆଉ ଦେଖାଯିବନି। ଆକ୍ଚୁଆଲି ଏବେ ଟିକେ କେକ୍ କଟା ହବ, ସେଲିବ୍ରେସନ୍ ଚାଲିଛି, ଚାଲିନି, ସରି, ଚାଲିବ। ତାପରେ ଚାଲିଲା ପରେ ସମସ୍ତଙ୍କ ଭିଡ଼ିଓରେ ଆସିବ, don't worry. ସମସ୍ତଙ୍କ ଭିଡ଼ିଓରେ ଆସିବ, don't worry. ହେଲା, ପୁରା ଇମୋସନାଲ ହେଇଯାଇଛି।
ଏଠିକି ଆସ ଆଗକୁ।
ମାନେ ମୁଁ ଭାବିଥିଲି ଆମେ 5-10 ହେଇକି ମିଶିକି କରିବା ବୋଲି। ଯାହା ହଉ, ବହୁ ମାତ୍ରାରେ ଅଛନ୍ତି। ଆଉ ରିଟର୍ନ ହେଇଯାଇଛନ୍ତି।
ବହୁତ ମାତ୍ରାରେ, ମାନେ ଏତେ ମାତ୍ରାରେ
ଆଉ କେତେ ଜଣଙ୍କର ପ୍ରୋବ୍ଲେମ୍ ବି ଥିଲା, ସେମାନେ ମୋତେ ଫୋନ୍ କରିଥିଲେ, ଭାଇ ମୋ ଦେହ ଖରାପ, ମାନେ କାହାର କାହାର ଦେହ ଖରାପ ଅଛି, ଆଉ କେତେ ଜଣଙ୍କର ପର୍ସନାଲ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ସେମାନେ ଆସିପାରିଲେନି। ନହେଲେ ଆହୁରି ବହୁତ ଜୋରସେ ମାନେ ଗହଳି ହେଇଥାନ୍ତା। କିନ୍ତୁ ଯେତିକି ହେଇଛି ବହୁତ ଭଲ ହେଇଛି। ବେଶୀ ଗହଳି ହେଲେ ବି ଭଲ ନାହିଁ। ବେଶୀ ଯୋଉ କହୁନାହାନ୍ତି କ'ଣ, ବହୁ ଲୋକରେ ମୂଷା ମରେନି, ରାଇଟ୍? ଆମେ ଯେତିକି
ଏବେ ବି ବହୁ ମାତ୍ରାରେ ପିଲା ଅଛନ୍ତି ଏଠାରେ, ଦେଖନ୍ତୁ, ବହୁତ ମାତ୍ରାରେ ସମସ୍ତେ ବହୁତ
ପୁରା ଭିଡ଼।
ପୁରା
ଗାଁ ପୁରା ବ୍ଲଗିଂ।
ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ।
ହ୍ୟାଲୋ, ତ କୋଉଠି ଆସିଛ?
ଭୁବନେଶ୍ୱର ଆସିଛି।
ଭୁବନେଶ୍ୱର ଫାଇଭ୍ ଷ୍ଟେସନରୁ। ତ ଦେଖ, ଭାଇ ବହୁତ କଷ୍ଟରେ ଆସନ୍ତି ମିଟ୍ କରିବା ପାଇଁ ମୋତେ ସ୍ପେଶାଲି। ତ ଭାଇଙ୍କ ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କର, ଯେଉଁମାନେ ମୋତେ ଜାଣିଛ, ଚିହ୍ନିଛ। ନହେଲେ ମୁଁ କମ୍ୟୁନିଟି ପକେଇଦେବି, don't worry. ହେଲା, ଯେଉଁମାନେ ବି ଜାଣିଛ ସବସ୍କ୍ରାଇବ୍ କରିଦେବ, ଠିକ୍ ଅଛି, ମୋ ତରଫରୁ। ହାପି ଭଲ ପାଇବା ଦିନ ହେଲା ହେଲା। ତାପରେ ଟିକେ ଖୁଆଖୁଇ ହେଇଯିବ।
ମୋର ଟିକେ ବଳାବଳି ହେଇଯିବ।
ନା, ମୁଁ
Thank you, thank you all. ଏଇଟା
ପିକ୍ କିଏ ନଉଛନ୍ତି ନା ନାଇଁ? ପିକ୍ କିଏ ନଉଛନ୍ତି ନା ନାଇଁ?
ଆପଣମାନଙ୍କୁ ଆଗ ଦେବାର ଥିଲା, ଆମେ ନିଜେ ଖାଇଦେଲୁ।
ନାଇଁ, ଭାଉଜ ବହୁତ ଶୁଖିଲା ପତଲା ଅଛନ୍ତି, ମୋଟା ହେବେ। ଭାଉଜଙ୍କ ପାଟିରୁ ଭାଷା ବାହାରୁନି, ବାଗେଇ ଖୁଆନ୍ତୁ ଭାଉଜ।
ଲାଜ କରୁଛନ୍ତି।
ହଁ।
ଲାଇଭ୍ ଆସିଲେ କଥା ହେବେ, ଲାଇଭ୍ ଆସିଲେ କଥା ହେବେ, ନହେଲେ ଏମିତି କଥା ହେବେ, ଡାଇରେକ୍ଟ କଥା ହେବେ।
ପ୍ରଥମେ କେକ୍ କଟିଂ ଗଲା ଭାଇ ଭାଉଜଙ୍କର 5 ଇୟର ଲଭ୍ ଆନିଭର୍ସରୀ ପାଇଁ।
କଟ୍ କଲା, ଯୋଉଟାକି
ଏଇଟା ହଉଛି ସେକେଣ୍ଡ କେକ୍ କଟିଂ ହଉଛି। କେକ୍ ଦେଖାଯାଉନି, ଟିକେ ଆଗକୁ ଯାଉଛି ଟିକେ।
ଜୁମ୍ କରିଦିଅନ୍ତୁ।
ଲଭ୍ ଆନିଭର୍ସରୀ ଭାଇ ଆଉ ଭାଉଜ। ଦେଖନ୍ତୁ, କେତେ ବଢିଆ ଆକାରରେ ମସ୍ତ ସେଲିବ୍ରେସନ ହେଲା। ମୋବାଇଲ ପୁରା ଭେଟିଗଲା ଭାଇ, ବ୍ଲଗିଂ ଫ୍ଲଗିଂ ବନ୍ଦ କର।
କଣ କଲରେ?
ଏତେ ବଢିଆ ଜିନିଷ ଅଛି, ତାକୁ ରଖି ଦଉଛ।
କେକ୍ କେମିତି ଖାଇବ?
ସିଏ ବଢିଆ ଟେଷ୍ଟ ଆସିବ।
କି ସୁନ୍ଦର!
ଠିକ ଠିକ, ଗରମ ଗରମ।
ଏଇଟା ତମେ ଧରୁନ। ଏଥିରେ ପୁରା ଲାଗିଗଲାଣି। ଲାଗୁଛି।
ବଢ଼ିଆ ଲାଗିଲା, ପୁରା ଷଷ୍ଠ ଶ୍ରେଣୀ ନଷ୍ଟ ହେଇକି ବିଶ୍ୱାସ କରିପାରିବେନି ଆପଣମାନେ, ପୁରା ସେ କେବଳ ଏକ୍ସାଇଟେଡ୍ ହେଇଥିଲି, ଭାଇ କେବେ ଭୁବନେଶ୍ୱର ଆସୁନି, କେବେ ଆସିବ, କେବେ ଆସିବ।
ଖାଲି କଲ୍
ଫାଇନାଲି ଆସି ମିଶି ଯାଇଛି ରାଜା ସହିତ, ବହୁତ ଖୁସି ଲାଗୁଛି। ଭାଇ। ତ ଯେଉଁମାନେ ବି ମୋ ତରଫରୁ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ବଟନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଯେଉଁ ଭିଡ଼ିଓ ଆସିବ ଫାଷ୍ଟ କ୍ଲାସ୍ ଦେଖନ୍ତୁ। ଯେଉଁମାନେ ବି ମୋ ତରଫରୁ ଦେଖୁଛନ୍ତି, କମେଣ୍ଟ କରି ଡେଫିନେଟଲି ଜଣାଇବେ, ଠିକ୍ ଅଛି?
ଭାଇଙ୍କ ଭିଡ଼ିଓକୁ ଯେଉଁମାନେ ଦେଖୁନାହାନ୍ତି, ଭାଇଙ୍କ ଭିଡ଼ିଓ ଦେଖନ୍ତୁ, ଜାଣନ୍ତୁ ଆଉ ନିଜେ ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ୟୁଟ୍ୟୁବର ଚେଷ୍ଟା କରନ୍ତୁ।
ୟୁଟ୍ୟୁବର ହୁଅନ୍ତୁ। Proud to be a YouTuber.
ଏସବୁ ଆମର ସବୁ ୟୁଟ୍ୟୁବର, ସବୁ ଯେତିକି ପ୍ରେଜେଣ୍ଟ ଅଛନ୍ତି ସବୁ ୟୁଟ୍ୟୁବର।
ବର୍ଷା ହେଇନି।
ହେଲା ତ? ତ ଏମାନଙ୍କୁ ସୁଯୋଗ ମନେକର ମିଳୁନଥିବ, ତାଙ୍କ ପାଖରେ ଗୋଟେ ଟ୍ୟାଲେଣ୍ଟ ଥିବ, ବଟ୍ ତାଙ୍କୁ ସୁଯୋଗ ମିଳୁନଥିବ କି ଯାଇପାରୁନଥିବେ ସେମାନେ, ସ୍କୋପ୍ ନଥିବ। ବଟ୍ ସେମାନେ ଯଦି ୟୁଟ୍ୟୁବ୍ ଖୋଲିବେ, ୟୁଟ୍ୟୁବ୍ କିମ୍ବା ଇନଷ୍ଟାଗ୍ରାମ ହଉ କିମ୍ବା ଫେସବୁକ୍ ହଉ, କୌଣସି ବି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଯଦି ସେମାନେ ସେମାନଙ୍କର ପ୍ରତିଭାଟାକୁ ଯଦି ଦେଖେଇବେ, ଅନଫର୍ଚୁନେଟଲି ଯଦି ଗୋଟେ ବି ଭାଇରାଲ୍ ହେଇଯାଏ, ତାହେଲେ ସେମାନେ ଆରାମସେ ଭାଇରାଲ୍ ହେଇଯିବେ। ତ ସେଥିପାଇଁ ମୁଁ ଚାହିଁଲି ନାହିଁ, ସମସ୍ତଙ୍କ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି ତାକୁ ସେମାନେ ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ। ଭଲ ଟ୍ୟାଲେଣ୍ଟକୁ, ମୁଁ କହୁନି ଖରାପ ଟ୍ୟାଲେଣ୍ଟକୁ ସେୟାର କରନ୍ତୁ, ଭଲ ଟ୍ୟାଲେଣ୍ଟ ଯେଉଁଟା ଅଛି ସେଟାକୁ ସେୟାର କରନ୍ତୁ ଆଉ ତା ମାଧ୍ୟମରେ ପଇସା ଇନକମ୍ କରିପାରିବେ। ତ ୟୁଟ୍ୟୁବ୍ର ଯେଉଁ କ୍ରାଇଟେରିଆ ରହିଛି, ତ ଯେଉଁମାନେ ମୋ ଅଡ଼ିଏନ୍ସ ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ୟୁଟ୍ୟୁବ୍ରୁ କେମିତି ପଇସା ଇନକମ୍ କରାଯାଏ, ୟୁଟ୍ୟୁବ୍ର ଗାଇଡ଼ଲାଇନ୍ସ କ'ଣ ସବୁ ଅଛି।